କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ବାହୀ ଅଧିକାରୀ ଗୁରୁଚରଣ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସରପଞ୍ଚ ରୀତା କହର ମୁଖ୍ୟ ଅତିଥି, ହାଇସ୍କୁଲ ପ୍ରଧାନ ଶିକ୍ଷକ ପୀତବାସ ପଣ୍ଡା, ପୋଡ଼ାପଦର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ ଭୋଇ, ନାୟବ ସରପଞ୍ଚ ନବୀନ ମେଣ୍ଡିଲି, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ପାତ୍ର, ସମାଜସେବୀ ଗୋପୀନାଥ କହର, ହୃଦାନନ୍ଦ କହର, ବରିଷ୍ଠ ନାଗରିକ ଉଛେଇ ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଆର୍ଏସ୍ ସଂକର୍ଷଣ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଯୋଗାଣ ସହାୟକ ଧରଣୀଧର ବିଭାର ଧନ୍ୟବାଦ ଦେଇଥିଲେ। ପରିତାପର ବିଷୟ ଯେ ସୂଚନା ଅଭାବରୁ କମ୍ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ। ଫଳରେ ଚୌକିଗୁଡ଼ିକ ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ବନ୍ୟା ଆଶ୍ରୟସ୍ଥଳରେ ଖାଇବା ବ୍ୟବସ୍ଥା ହୋଇଥିବାରୁ ବଂଶୀ ପଟ୍ଟନାୟକ 60 ନାମକ ଜଣେ ବ୍ୟକ୍ତି ସିଡ଼ି ଉପରୁ ପଡ଼ିଯିବାରୁ ମୁହଁରେ ପ୍ରବଳ ଆଘାତ ଲାଗିଛି। ପ୍ରଥମେ ଘଣ୍ଟାପଡ଼ା ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଉକ୍ତ ଘଟଣାରେ ପଞ୍ଚାୟତ କର୍ତ୍ତୃପକ୍ଷ କୌଣସି ପ୍ରକାର ଗୁରୁତ୍ୱ ଦେଇନଥିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Ground News 7.